ଜାଣିବାରେ ଓଡ଼ିଶାର ଲୋକ ଏତେ ଲିଟରେଟ୍ ହେଇନାହାନ୍ତି କି ଏତେ ବୁଝି ନାହାନ୍ତି ଯେ ଆଜି ବି ଓଡ଼ିଶାର ଲୋକଙ୍କୁ ବୁଝେଇବାକୁ ପଡୁଛି ଶୌଚାଳୟକୁ କେମିତି ଯିବେ, ତା ପାଇଁ ଆପଣ ଖର୍ଚ୍ଚ କରୁଛନ୍ତି କେତେ, ହୋର୍ଡିଂ ଲଗେଇଛନ୍ତି। ଶୌଚାଳୟକୁ ଯିବା ପାଇଁ ମଧ୍ୟ ଆୱାରନେସର ଆବଶ୍ୟକତା ରହୁଛି। ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ଏବଂ କଂଗ୍ରେସ ହେଉଛି ଏକ ଜାତୀୟ ଦଳ। ଯାହା ନିଷ୍ପତ୍ତି ନିଆଯିବ, AICC ନିଷ୍ପତ୍ତି ନେବେ, ଆମର ସଭାପତି ଅଛନ୍ତି ଖଡ଼ଗେଜୀ, ସିଏ ନିଷ୍ପତ୍ତି ନେବେ। ତାଙ୍କ ନିଷ୍ପତ୍ତି ମୁତାବକ ଓଡ଼ିଶାରେ ଭୋଟ ଚୋରି ବିଜେଡିର ମଜବୁରି ଆଉ ବିଜେପି ଆଉ ନିର୍ବାଚନ ଆୟୋଗର ଭାଗିଦାରୀ। ଯେ ଭୋଟ ଚୋରି କଂଗ୍ରେସ କରିନି, ଭୋଟ ଚୋରି ଭାରତୀୟ ଜନତା ପାର୍ଟି ଆଉ ନିର୍ବାଚନ ଆୟୋଗଙ୍କ ମିଳିତ ତତ୍ତ୍ୱାବଧାନରେ ହେଇଛି। ତେଣୁକରି ଏ ଲଢ଼େଇ ଖାଲି ଆମର ଲଢ଼େଇ ନୁହେଁ, ଏ ଲଢ଼େଇ ହେଉଛି ସାଧାରଣ ଲୋକଙ୍କ ଅଧିକାରର ଲଢ଼େଇ। ଆପଣ ଯେତେବେଳେ ଭୋଟ ଦେବାକୁ ଯାଉଛନ୍ତି, ସେତେବେଳେ କୁହାଯାଉଛି ନା ଆପଣ one man one vote ବୋଲି କୁହାଯାଉଛି ଏବଂ ଆପଣଙ୍କର ଅଧିକାର ବୋଲି ଟିଭିରେ ବାରମ୍ବାର ଘନ ଘନ ପ୍ରଚାର ହେଉଛି। ତ ଏଇଟା ସବୁଠୁ ବଡ଼ ଅଧିକାର। ତେଣୁ ଲୋକ ଲଢୁଛନ୍ତି, ଲୋକଙ୍କ ପାଇଁ ଆମେ ଠିଆ ହେଇଛୁ ଯେ ଲୋକଙ୍କର ଅଧିକାର ସୁରକ୍ଷିତ ରହୁ, ସମ୍ବିଧାନ ଅନୁସାରେ, ଗଣତାନ୍ତ୍ରିକ ବ୍ୟବସ୍ଥା ଅନୁସାରେ ଯୋଉ ଅଧିକାର ତାଙ୍କୁ ମିଳିଛି ସେ ଅଧିକାରର ଦୁରୁପଯୋଗ ନ ହଉ, ତାର ସଦୁପଯୋଗ ହଉ। ଲୋକଙ୍କର ଯୋଉ ଅଧିକାର ଅଛି, ତାଙ୍କ ଅଧିକାର ତାଙ୍କଠାରୁ କେହି ଛଡ଼େଇ ନ ନିଅନ୍ତୁ, ୟା ପାଇଁ ଆମେ ଲଢ଼େଇ କରୁଛୁ ଏବଂ ଆପଣମାନେ ଲଢୁଛନ୍ତି, ଆମେ ଆପଣଙ୍କର ସାଥ ଦଉଛୁ।
ସାଧାରଣ ଲୋକ କେମିତି ଅବଗତ ହେବେ ଏଇ ଯୋଉ ଭୋଟ ଚୋରି ସମ୍ପର୍କରେ?
ଆମେ ତମାମ ଦେଖନ୍ତୁ, ଏଇଟା ଗୋଟେ ଲମ୍ବା ପ୍ରକ୍ରିୟା। ଆ ଉପରେ ମୁଁ ବାରମ୍ବାର କହିଛି, ଯଦି ଡିଜିଟାଲି ଭୋଟର ଲିଷ୍ଟ ଆଭେଲେବୁଲ ହଉଥାନ୍ତା, ତାହେଲେ କୋଉ ଜାଗାରେ ବୁଥ କ'ଣ, ବୁଥ ନମ୍ବର କ'ଣ, ତାର ଡିଟେଲ୍ସ 15 ମିନିଟରେ ସାରା ଭାରତର ଡିଟେଲ୍ସ ପହଞ୍ଚି ପାରନ୍ତା ଯେ ଭୋଟ କୋଉ ବୁଥ ନମ୍ବରରେ କେତେ କେତେ ଚୋରି ହେଇଛି। କିନ୍ତୁ ଇଏ ଚଞ୍ଚକତା କରି ନିର୍ବାଚନ ଆୟୋଗ କ'ଣ ପାଇଁ ଡିଜିଟାଲି ଆଭେଲେବଲ କରୁନାହାନ୍ତି, ଇଏ ସବୁଠୁ ବଡ଼ ପ୍ରଶ୍ନ। ଆପଣ ଯେଉଁମାନେ ନିର୍ବାଚନ ଏଠି ଲଢ଼ିଥିବେ, ତାଙ୍କୁ ଏତେ ବଡ଼ ବଡ଼ ଥାକ ଧରେଇ ଦିଅନ୍ତି, ମାନେ ଭୋଟର ଲିଷ୍ଟ। ତ ଏଠି ପ୍ରଶ୍ନ ଉଠୁଛି ଯେ ଯୋଉ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଡିଜିଟାଲ ଇଣ୍ଡିଆର ନାରା ଦଉଛନ୍ତି, ତାଙ୍କ ତଣ୍ଟି ଫାଟି ଯାଉଛି ନାରା ଦେଇ ଦେଇ, ଏଇ କ୍ଷେତ୍ରରେ ପର୍ଟିକୁଲାର ଏଇ ଭୋଟର ଲିଷ୍ଟ କ୍ଷେତ୍ରରେ କାହିଁକି ମାନୁଆଲ ଦିଆଯାଉଛି, କାହିଁକି ଡିଜିଟାଲି ଉପଲବ୍ଧ ନୁହେଁ? ତେଣୁ ଡିଜିଟାଲି ଆଭେଲେବଲ ଯଦି ହବ ଭୋଟର ଲିଷ୍ଟ, ତାହେଲେ ଆପଣଙ୍କ ଭୋଟର ଲିଷ୍ଟ ଉପରେ ଥିବା ଡାହାଣ ପଟେ ନମ୍ବରକୁ ଆପଣ ଯଦି ଯାଇକି ସର୍ଚ୍ଚ କରିବେ, ତାହେଲେ ଆପଣ ଜାଣିପାରିବେ ଆପଣଙ୍କର କୋଉ କୋଉ ଜାଗାରେ ଅଛି ଆପଣଙ୍କର ନାଁ, ଆପଣ କୋଉ କୋଉ ବୁଥରେ ଭୋଟ ଦେବା ପାଇଁ ଏଲିଜିବଲ ଅଛନ୍ତି, ତା ଡିଟେଲ ଜଣାପଡ଼ିବ। ଏ ତ୍ରୁଟି ମିଲିଭଗତରେ କରାଯାଇଛି। ଭାରତୀୟ ଜନତା ପାର୍ଟିକୁ ଜିତେଇବା ପାଇଁ ଗୋଟେ ବଡ଼ ଷଡ଼ଯନ୍ତ୍ର ହେଇଛି। ଆଉ ଏ ଷଡ଼ଯନ୍ତ୍ର ସାଧାରଣ ଲୋକଙ୍କ ସହିତ ହେଇଛି, ଖଟିକିଆ ଲୋକଙ୍କ ସହିତ ହେଇଛି, ମଜଦୁର ସହିତ ହେଇଛି, ସବୁ ବର୍ଗର ଲୋକଙ୍କ ସହିତ ଏ ଷଡ଼ଯନ୍ତ୍ର ହେଇଛି। ଏବଂ ବାରମ୍ବାର ବାରମ୍ବାର ଶୁଣନ୍ତୁ, ମୁଁ ଏ କଥା କହିସାରିଛି, ଆଉ ଥରେ ମଧ୍ୟ କହୁଛି ଯେ
ଦ୍ୱାରସ୍ଥ ହେଲେଣି କି ଭୋଟ ଚୋରି ସମ୍ପର୍କରେ?
ମୁଁ ଏ କଥାର ଉତ୍ତର ଦେଇ ସାରିଛି ଯେ ଆମେ ସବୁଠୁ ଗଣତନ୍ତ୍ରରେ ସବୁଠୁ ବଡ଼ ଅଦାଲତ ହେଉଛନ୍ତି ଜନତା ଅଦାଲତ। ଆମେ ଜନତାଙ୍କ ଅଦାଲତକୁ ଆସିଛୁ। ଜନତାଙ୍କ ଅଧିକାର କ୍ଷୁଣ୍ଣ ହେଇଛି, ଜନତାଙ୍କର ଅଧିକାରକୁ ଚୋରି କରାଯାଇଛି, ଲୁଟ୍ କରାଯାଇଛି। ଜନତା ତା ବିରୁଦ୍ଧରେ ଲଢୁଛନ୍ତି, ଆମେ ତାଙ୍କର ସାଥ ଦଉଛୁ। ଲଢେଇ ସେମାନଙ୍କର ଅଧିକାର ତ, ଭୋଟ ଦେବାର ଅଧିକାର ତ କେବଳ କଂଗ୍ରେସ ପାର୍ଟିର ନାହିଁ ନା, ଭୋଟ ଦେବାର ଅଧିକାର ସାଧାରଣ ଜନତାଙ୍କର ଅଛି। ତ ଏଇ ଲଢେଇରେ ଆମେ ତାଙ୍କର ସହିତ ସାମିଲ ହେଇଛୁ। ଶୁଣନ୍ତୁ, ମୁଁ ଗୋଟେ ଉଦାହରଣ ମଧ୍ୟ ଦେଇ ସାରିଛି ଯେ ଓଡ଼ିଶା କଣ୍ଟେକ୍ସଟରେ ବିଜୁ ଜନତା ଦଳ ଭୋଟ 42 ଲକ୍ଷ ଭୋଟ ଚୋରିକୁ ନେଇକରି ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ ଏବଂ ଗତକାଲିର ରିପୋର୍ଟ ମୁତାବିକ ନିର୍ବାଚନ ଆୟୋଗ ଡକେଇଛନ୍ତି ବିଜୁ ଜନତା ଦଳକୁ ତାର ତଥ୍ୟ ପ୍ରମାଣ ଦେବା ପାଇଁ। ତେଣୁ ଆଗକୁ ଯଦି ଦଳ ଏଭଳି ନିଷ୍ପତ୍ତି ନିଏ, ତାହେଲେ ଆମେ ଆପଣଙ୍କୁ ନିଶ୍ଚିତ ରୂପେ ସୂଚିତ କରିବୁ।
ଏବଂ ଗୋଟେ ବଡ କଥା ହଉଛି, ବିଧାନସଭା ଆପଣ ଲଢୁଥିଲେ, ଲୋକସଭା ଲଢୁଥିଲେ, ତେଣୁ ଯୋଉ ବିଧାନସଭାରେ ଆପଣଙ୍କର ଏଜେଣ୍ଟ ଥିଲେ ପ୍ରତ୍ୟେକ ଜାଗାରେ ଏବଂ ଭୋଟର ଲିଷ୍ଟ ଯୋଉଟା କହୁଛନ୍ତି, ଭୋଟର ଲିଷ୍ଟ ଦିଆଯାଇଥିଲା ଏବଂ ଭୋଟର ଲିଷ୍ଟ ତନ୍ନ ତନ୍ନ ମଧ୍ୟ ଆପଣଙ୍କୁ ଯାଞ୍ଚ କରିବାର ସୁଯୋଗ ମିଳିଛି। କାହିଁକି ଦେଢ ବର୍ଷ ହେଇଗଲାଣି ପାଖାପାଖି ନା, କାହିଁକି ଏ ପର୍ଯ୍ୟନ୍ତ ସେଇ କଥାକୁ ଆପଣ ନ ଆସିଲେ, ଏତେ ଆସୁଛନ୍ତି ଭୋଟ ଚୋରି କଥା?
ଆପଣଙ୍କ ପ୍ରଶ୍ନ, ଆପଣଙ୍କ କଥାରେ ଦିଟା ପ୍ରଶ୍ନ ଅଛି। ପ୍ରଥମ କଥା ହେଲା ଯେ ଓଡ଼ିଶାରେ ଭୋଟ ଚୋରି ହେଇଛି ଏବଂ ଏକକାଳୀନ ବିଧାନସଭା ଆଉ ଲୋକସଭା ନିର୍ବାଚନ ହଉଛି।
ଏ କଥା କହୁଛନ୍ତି। ମୂଳ କଥା ହେଉଛି ଯେ ହଠାତ୍ ଏମିତି କ'ଣ ହେଲା ଯେ 21ଟା ଲୋକସଭା ନିର୍ବାଚନ ମଣ୍ଡଳୀରୁ 20ଟା ସିଟ୍ ଭାରତୀୟ ଜନତା ପାର୍ଟିକୁ ପଳେଇଲା? ମୋ ଜାଣିବାରେ ଓଡ଼ିଶାର ଲୋକ ଏତେ ଲିଟରେଟ୍ ହେଇନାହାନ୍ତି କି ଏତେ ବୁଝି ନାହାନ୍ତି ଯେ ଆଜି ବି ଓଡ଼ିଶାର ଲୋକଙ୍କୁ ବୁଝେଇବାକୁ ପଡୁଛି ଶୌଚାଳୟକୁ କେମିତି ଯିବେ, ତା ପାଇଁ ଆପଣ ଖର୍ଚ୍ଚ କରୁଛନ୍ତି କେତେ, ହୋର୍ଡିଂ ଲଗେଇଛନ୍ତି। ଶୌଚାଳୟକୁ ଯିବା ପାଇଁ ମଧ୍ୟ ଆୱାରନେସ୍ର ଆବଶ୍ୟକତା ରହୁଛି, ଭ୍ୟାକ୍ସିନ ନେବା ପାଇଁ ମଧ୍ୟ ଆୱାରନେସ୍ର ଆବଶ୍ୟକତା ରହୁଛି। ଯେ ଓଡ଼ିଶାର ଲୋକ ସଚେତନ ହେଇଗଲେଣି, ୟାକୁ ବିଧାନସଭାରେ ଦେବେ, ୟାକୁ ଲୋକସଭାରେ ଦେବେ। Is ଇଟ୍? ଯେତେବେଳେ ଏକକାଳୀନ ଭୋଟ ହଉଛି ଲୋକସଭା ଆଉ ବିଧାନସଭାରେ, ମତେ ଗୋଟେ କଥା କୁହନ୍ତୁ ଯେ ଓଡ଼ିଶାର ଲୋକ ଏତେ ସଚେତନ ହେଲେଣି ଯୋଉ ଓଡ଼ିଶାରେ ଶୌଚାଳୟକୁ ଯିବା ପାଇଁ ଆୱାରନେସ୍ର ଆବଶ୍ୟକତା ରହୁଛି? ଆଜି ମଧ୍ୟ ଡେଙ୍ଗୁ ଝାଡ଼ିବା ପାଇଁ କ୍ୱାକ୍ର ଆବଶ୍ୟକତା ହଉଛି, ସେମାନଙ୍କୁ ଆୱାରନେସ୍ କରାଯାଉଛି। ତ ଓଡ଼ିଶା ତ ଏତେ ଆଗରେ ନାହିଁ। ତ ଭୋଟ ଚୋରି ହେଇଛି ନା ହେଇନି? ଏକ। ଦ୍ୱିତୀୟ କଥା ହେଲା,
ବିଭିନ୍ନ ଜାଗାରେ କହିବେ ଯେ ତିନିଟା ବିଜେଡି ଆସିଛି, ଦେଖିଲା ବେଳକୁ ସେଠି କେମିତି ଆସିଗଲା ବିଜେପିର ଏମପି? ଏଇ ପ୍ରଶ୍ନଟା ଆପଣଙ୍କର ରହୁଛି। ମୋ କହିବା କଥା, ଯଦି ସେଠି ଏମପି ପଳେଇ ଆସିଲା, ଏମପିଟା ଆସିଲା, ଯଦି ଭୋଟ ଚୋରିଟା ଏମପି କ୍ଷେତ୍ରରେ ହେଲା, ଭୋଟ ଚୋରିଟା ତ ଏମଏଲଏ କ୍ଷେତ୍ରରେ ମଧ୍ୟ ହେଲା ନା, ଲେଜିସ୍ଲେଟିଭ ଆସେମ୍ବଲି କ୍ଷେତ୍ରରେ ହେଲା ନା ନାଇଁ?
ମୋଦିଙ୍କୁ ପୁନର୍ବାର କ୍ଷମତାସୀନ ହବା ପାଇଁ ଲୋକସଭା ସିଟ୍ର ଆବଶ୍ୟକତା ଥିଲା ଆଜ୍ଞା, ବିଧାନସଭାର ସିଟ୍ର ଆବଶ୍ୟକତା ନଥିଲା। ତେଣୁ ଲୋକସଭା ସିଟ୍ ଚୋରି କରୁ କରୁ ବିଧାନସଭା ସିଟ୍ ମଧ୍ୟ ଚୋରି କରିଛନ୍ତି। ଆପଣଙ୍କୁ ତାର ଉଦାହରଣ ଆମେ କିଛି କିଛି ଦେଲି ପରା।
ପୂର୍ଣ୍ଣ
ପୁରା
ବହୁମତ ହେଇଯାଇଥାନ୍ତା। ମାନେ ବିଜେପି ପୂର୍ଣ୍ଣ ମତ, ଡବଲ ଇଞ୍ଜିନ ସେମାନେ କହିଲେ, ପୂର୍ଣ୍ଣ ବହୁମତ ହେଇଥାନ୍ତା। ଏଠି କାହିଁକି ବିଜେଡି ରହିଲା?
ଯେତେବେଳେ ଛୋଟ ପିଲା ବାପା ପକେଟରୁ ପଇସା ଚୋରି କରେ ନା, ଯେତେବେଳେ 5ଟା 10 ଟଙ୍କିଆ ଥିବ ସେତେବେଳେ ଗୋଟେ ଚୋରି କରେ, ଯେତେବେଳେ 10ଟା 10 ଟଙ୍କିଆ ଥିବ ସେତେବେଳେ 2ଟା ଚୋରି କରେ। ଭୋଟ ଆପଣ ମାନନ୍ତୁ କି ନ ମାନନ୍ତୁ, ଭୋଟ ଚୋରି ହେଇଛି। ଆପଣ ଯୋଉମାନଙ୍କୁ ସବୁ ଦେଖୁଛନ୍ତି ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ଆପଣ ସେମାନଙ୍କର ଗ୍ରାଉଣ୍ଡ ୱାର୍କ ତ ନିଶ୍ଚୟ ଦେଖିଥିବେ ସାମ୍ବାଦିକ ହିସାବରେ। ବାସ୍ତବିକ କଣ ଭାରତୀୟ ଜନତା ପାର୍ଟି ଜିତିବା ପରିସ୍ଥିତିରେ ଥିଲା କି? ଏବଂ ତା ପୂର୍ବରୁ ଆହୁରି ଗୋଟେ ବଡ଼ ଷଡ଼ଯନ୍ତ୍ର କରାଯାଇଛି। ଜଣେ ବ୍ୟକ୍ତିକୁ ଜାଣିଶୁଣି ରାଜ୍ୟସଭାକୁ ପଠାଗଲା। ଯଦିଓ ଏହା ପ୍ରସଙ୍ଗ ଭିତରେ ଆସୁନାହିଁ, କିନ୍ତୁ କହିବା ପାଇଁ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ ହେଉଛି। ଏହା ଏକ ଷଡ଼ଯନ୍ତ୍ର। ସେଥିପାଇଁ ମୁଁ କହିଲି ଯେ ଓଡ଼ିଶାରେ ଭୋଟ ଚୋରି ବିଜେଡିର ମଜବୁରି ଆଉ ବିଜେପି ଆଉ ନିର୍ବାଚନ ଆୟୋଗର ଭାଗିଦାରୀ। It's very clear. ଏବଂ କୋଉ କୋଉ କ୍ଷେତ୍ରରେ ଭୋଟ
ଆପଣ ଯାଉଛନ୍ତି, ଯେହେତୁ ବିଜେଡିର ଅଛି, ଆପଣ କେବେ, କଂଗ୍ରେସ କେବେ ଯାଉଛି?
ଦେଖନ୍ତୁ, ଆମର ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ଏବଂ କଂଗ୍ରେସ ହେଉଛି ଏକ ଜାତୀୟ ଦଳ। ଯାହା ନିଷ୍ପତ୍ତି ନିଆଯିବ ଏଆଇସିସି ନିଷ୍ପତ୍ତି ନେବେ। ଆମର ସଭାପତି ଅଛନ୍ତି ଖାଡ଼ଗେଜି, ସିଏ ନିଷ୍ପତ୍ତି ନେବେ। ତାଙ୍କ ନିଷ୍ପତ୍ତି ମୁତାବକ ଆପଣମାନଙ୍କୁ ଇନଫର୍ମ କରିଦିଆଯିବ ଯେ ଆଗକୁ ଭୋଟ ଚୋରିକୁ ନେଇକରି କୋଉ କୋଉ ଦିଗ ବା କୋଉ କୋଉ ପନ୍ଥା ଆମେ ଆପଣେଇବୁ, ତା ନିଶ୍ଚିତ ରୂପେ ଆପଣମାନଙ୍କୁ ଜଣେଇବୁ।
ମ୍ୟାଡ଼ାମ, ମୋର ଗୋଟେ ପ୍ରଶ୍ନ, ଯୋଉ ମୋଦିଜୀ ଯୋଉ ଭୋଟ ଚୋରି କରି ପ୍ରଧାନମନ୍ତ୍ରୀ ହେଇଛନ୍ତି, ସେ ବିଷୟରେ ଆପଣ ପ୍ରଶାସନ, ଟ୍ରମ୍ପ ପ୍ରଶାସନ ଜଣେଇଛନ୍ତି ନା ଜଣେଇନାହାନ୍ତି?
ସାରା ଭାରତ ଜାଣିଛି। ମୋବାଇଲ ଖୋଲିଲେ ଆପଣ ଦେଖିପାରିବେ ଭୋଟ ଚୋରି ହେଇଛି। ଆପଣ ନିଜେ ଗୋଟେ ବୁଥକୁ ଯାଇକରି ଆପଣ ମଧ୍ୟ ଯାଞ୍ଚ କରନ୍ତୁ, ସେଠି ମଧ୍ୟ ଭୋଟ ଚୋରିର ନଜିର ଆପଣ ଦେଖିପାରିବେ। ଓଡ଼ିଶାରେ 42 ଲକ୍ଷ ଭୋଟ ଚୋରି ହେଇଛି। ଅର୍ଥାତ୍ 21ଟା ଲୋକସଭା କ୍ଷେତ୍ର ପାଇଁ ଆପଣ ହିସାବ କଲେ ପାଖାପାଖି 2 ଲକ୍ଷ। ଗୋଟେ ଲୋକସଭାରେ ପାଖାପାଖି 2 ଲକ୍ଷ ଭୋଟ ଚୋରି ହେଇଛି। It's very clear.